ଶ୍ରୀ ପରମାତ୍ମନେ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରିୟାତ୍ମନ, ବନ୍ଧୁ କିପରି ହେବା କଥା, ପ୍ରକୃତ ବନ୍ଧୁ କିପରି ହେବା କଥା, ଆମେ ଯଦି ବନ୍ଧୁତ୍ୱ ଭାବକୁ ଯଦି ଭିତରକୁ ପ୍ରବେଶ କରିବା, ତାହେଲେ ମନ ଭିତରେ ଅନେକ ଭକ୍ତମାନଙ୍କର, ଅନେକ ବନ୍ଧୁମାନଙ୍କର କଥା ଆସିଯାଏ। ତା ଭିତରୁ ଆମେ ଯଦି ଦେଖିବା ଶ୍ରୀମଦ୍ ଭାଗବତରେ ଭକ୍ତ ସୁଦାମାଙ୍କର କଥା, ପୁରାତନ କାଳରେ କିଭଳିଆ ବନ୍ଧୁତ୍ୱର ଭାବ ରହିଥିଲା ଏବଂ ବର୍ତ୍ତମାନ ଆମେ କିଭଳି ଭାବରେ ବନ୍ଧୁତ୍ୱର ଭାବକୁ ଅର୍ପଣ କରୁଛେ ନିଜର ବନ୍ଧୁର ଆଗରେ। ବନ୍ଧୁ ତାକୁ ହିଁ କୁହାଯାଏ ଯେଉଁମାନେ କି ବିପଦରେ ଏବଂ ସମ୍ପଦରେ ଉଭୟ ସମୟରେ ଯେଉଁମାନେ ନିଜର ପାଖକୁ ଛାଡ଼ନ୍ତି ନାହିଁ, ତାକୁ ବନ୍ଧୁ ବୋଲି କୁହାଯାଏ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଉତ୍ସବ ସମୟରେ, ବ୍ୟସନ ସମୟରେ, ଦୁର୍ଭିକ୍ଷ ସମୟରେ ଏବଂ କୌଣସି ଅଭାବ ଅନାଟନ ସମୟରେ, କୌଣସି ଯଦି ମୋକଦ୍ଦମା ଯଦି ହେଇଥିବ, ବନ୍ଧୁ ଦୁଃଖରେ ଥିବେ ସେଇ ସମୟରେ ଏବଂ ଶ୍ମଶାନରେ ନ ଡାକିଲେ ମଧ୍ୟ ସେଠିକି ଉପସ୍ଥିତ ହେଇଯିବେ। ମୋ ବନ୍ଧୁ ତ ମୋତେ ଡାକି ନାହାନ୍ତି, ତାଙ୍କର ବାପାଙ୍କର ମୃତ୍ୟୁ ହେଇଛି, ମୁଁ କାହିଁ ଯିବି? ଇଏ ତ ବନ୍ଧୁତ୍ୱର ଭାବ ନୁହଁ। ଅନ୍ୟପଟରେ ଦେଖନ୍ତୁ ବିପ୍ର ସୁଦାମା। ସୁଦାମାଙ୍କର ସ୍ତ୍ରୀ ବାର ବାର କହୁଛନ୍ତି, ହେ ସ୍ୱାମୀ, ଆପଣ ଟିକେ ଯାଆନ୍ତୁ। ଆପଣ କହୁଛନ୍ତି ବାର ବାର ଯେ ଦ୍ୱାରକାଧୀଶ ହେଉଛନ୍ତି ଆପଣଙ୍କର ବନ୍ଧୁ, ସିଏ କିଛି ଧନ ଦେଲେ ଆମର ପରିବାର ପରିପୋଷଣ କରିବା। କିନ୍ତୁ ଧନ ପାଇଁ ନୁହଁ, ଭଗବାନଙ୍କୁ ଦର୍ଶନ କରିବାର ଲାଳସାରେ ବାହାରି ପଡ଼ିଲେ ଟିକେ ଖୁଦ ଭଜା ନେଇ ବିପ୍ର ସୁଦାମା। ଅନେକ ରାସ୍ତା ଅତିକ୍ରମ କଲି, ଗଲା ପରେ ରାସ୍ତାରେ ଅନେକ ଦୁଃଖ ସୁଖ ବହୁତ କିଛି ଆସିଛି, କିଛିକୁ ଖାତିର ନ କରି ଆଗକୁ ବାହାରିଗଲେ। ଭଗବାନଙ୍କର ଦର୍ଶନ ଯେତେବେଳେ ହେଇଗଲା, ଭଗବାନ ନିଜ ହାତରେ ସୁଦାମାଙ୍କର ପାଦ ଧୌତ କରୁଛନ୍ତି। ଅଷ୍ଟପାଟବଂଶୀ ଉପସ୍ଥିତ ଅଛନ୍ତି, କିଏ ଚନ୍ଦନ ଲଗେଇ ଦେଉଛନ୍ତି ଶ୍ରୀଅଙ୍ଗରେ, କିଏ ଟିକେ ପାଦ ମଞ୍ଚାଳନ କରୁଛନ୍ତି, କିଏ ପାଦରେ ଜଳ ଆଣିକି ଢାଳି ଦେଉଛନ୍ତି, କିଏ ବିଞ୍ଚଣି ଧରି ଧୀରେ ଧୀରେ ବିଞ୍ଚିବା ଆରମ୍ଭ କରୁଛନ୍ତି, କିଏ ଟିକେ ତାଙ୍କୁ ସୁବାସିତ ଜଳ ପ୍ରଦାନ କରୁଛନ୍ତି ତୃଷା ନିବାରଣ ପାଇଁ। ବହୁତ ସୁନ୍ଦର ଭାବରେ ବନ୍ଧୁର ସତ୍କାର କଲେ। ଏବଂ ଏହି ସମୟରେ ଭଗବାନ ପଚାରିଦେଲେ, ବନ୍ଧୁ, ମୋ ପାଇଁ କ'ଣ ଆଣିଛ? ବିପ୍ର ସୁଦାମା ମନ ଭିତରେ ଦୁଃଖ, ଗୋଟେ ଛିଣ୍ଡା କନା ଭିତରେ ଖୁଦ ଭଜା ଗଣ୍ଠି ପକା ହେଇଛି, କାଖରେ ଜାକିକିରି ଧରିଛନ୍ତି। ଏ ରାଜପ୍ରାସାଦ ହୀରା ନୀଳା ମୋତି ମାଣିକ୍ୟରେ ଚକଚକ କରୁଥିବା ଏ ପ୍ରାସାଦ ଭିକୁର ଭିତରେ ଛିଣ୍ଡା କନା ଭିତରେ ବନ୍ଧା ହେଇଥିବା ମୁଁ ଖୁଦ ଭଜା କିଭଳି ଭାବରେ କୃଷ୍ଣଙ୍କର ସମ୍ମୁଖରେ ରଖିବି? ଭଗବାନ ସୁଦାମାର ଭାବକୁ ଜାଣିଗଲେ। ମନ ଭିତରେ ବିଚାର କରୁଛନ୍ତି ଦ୍ୱାରକାଧୀଶ ଯେ ଯେପର୍ଯ୍ୟନ୍ତ ମୁଁ ନ ଆଣିବି, ମୋର ବନ୍ଧୁ ସୁଦାମା କେତେବେଳେ ହେଲେ ସେଇ ଖୁଦ ଭଜାକୁ ବାହାର କରିବେନି। କାଖ ଭିତରୁ ଛଡ଼େଇ ନେଇ ଆସିଲେ, ଗୋଟିଏ ମୁଷ୍ଟି ଗ୍ରହଣ କଲେ, ଗୋଟିଏ ମୁଷ୍ଟିରେ ସମସ୍ତ ସୁଖ ପ୍ରଦାନ କରିଦେଲେ ଭଗବାନ। ଦ୍ୱିତୀୟ ମୁଷ୍ଟି ଯେତେବେଳେ ହାତ ଧରି ଭୋଜନ କରିବା ପାଇଁ ଯାଉଛନ୍ତି, ଦେବୀ ଲକ୍ଷ୍ମୀ ଏଇ ଜାଗାରେ କହିଲେ, ମୁଷ୍ଟିକେ ଦେଲୋ ସର୍ବ ସୁଖ, କେବଳ ତୋତେ ମାତ୍ର ରଖ। ମୁଷ୍ଟିକେ ଦେଲ ସର୍ବ ସୁଖ, କେବଳ ମାତ୍ର ତୋତେ।
ଗୋଷ୍ଠୀଏ ମୁଷ୍ଟି ଗ୍ରହଣ କଲେ, ସମସ୍ତ ସୁଖ ଆଜି ବନ୍ଧୁ ସୁଦାମାକୁ ଦେଇ ଦେଇଛନ୍ତି, ଆପଣ ଏଇ ମୁଷ୍ଟି ଗ୍ରହଣ କରନ୍ତୁ ନାହିଁ। ଏ ଜାଗାରେ ବନ୍ଧୁର ଭାବକୁ ଦେଖନ୍ତୁ। ଏପର୍ଯ୍ୟନ୍ତ କିଛି ହେଲେ କହୁନାହାନ୍ତି ସୁଦାମା। ଶେଷରେ ବିଦାୟ ଯେତେବେଳେ ଦେଉଛନ୍ତି, ଯେଉଁ ବସ୍ତ୍ର ପିନ୍ଧିକିରି ଆସିଥିଲେ ସେଇ ବସ୍ତ୍ର ପିନ୍ଧିକିରି ବିଦାୟ ଦେଉଛନ୍ତି। ବିପ୍ର ସୁଦାମା ଆସୁଛନ୍ତି। ବିପ୍ର ସୁଦାମା ଯେତେବେଳେ ଆସୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି ଯେ ମୁଁ ଭଗବାନଙ୍କୁ କିଛି ମାଗିଲି ନାହିଁ ଏବଂ ଭଗବାନ ମୋତେ କିଛି ଦେଲେ ନାହିଁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ଏଇଟା। କେମିତି? ମୁଁ ଯଦି ଭଗବାନଙ୍କୁ କିଛି ମାଗିଥାନ୍ତି ଏବଂ ଭଗବାନ ମୋତେ କିଛି ଯଦି ଦେଇ ଦେଇଥାନ୍ତେ, ତାହେଲେ ଆମର ପ୍ରେମ ଇଏ ଜିନିଷ ଭିତରେ ବନ୍ଧା ହେଇଯାଇଥାନ୍ତା। ଭଗବାନ ମୋତେ କିଛି ଦେଲେ ନାହିଁ ଏବଂ ମୁଁ କିଛି ମାଗିଲି ନାହିଁ, ଏବଂ ଭଗବାନଙ୍କର ବିଚାର ଟିକେ ଅଲଗା, ମୋର ବନ୍ଧୁଙ୍କର ବିଚାର ଟିକେ ଅଲଗା। ମୋର ବନ୍ଧୁ ହୁଏତ ବିଚାର କରିଥିବେ, ଇଏ ଦରିଦ୍ରକୁ ମୁଁ ଯଦି ଧନ ଦେଇଦେବି, ଇଏ ଧନରେ ମତ ହେଇ ଇଏ ମତେ ଭୁଲିଯିବ। ଭାବରେ ବନ୍ଧା ମୋର ପ୍ରଭୁ, ସବୁବେଳେ ଭାବରେ ବନ୍ଧା ହେଇଥାନ୍ତି ଭଗବାନ। ସୁଦାମାର ଭାବ ଦେଖନ୍ତୁ, ଭଗବାନ ମୋତେ ଧନ ଦେଲେ ନାହିଁ, ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି ମୋର ପ୍ରଭୁ। କାହିଁକି ନା ସିଏ ମୋତେ ଯଦି ଧନ ଯଦି ଦେଇ ଦେଇଥାନ୍ତେ, ହୁଏତ ମୁଁ ତାଙ୍କୁ ଭଜନ କୀର୍ତ୍ତନରୁ ବଞ୍ଚିତ ହେଇଯାଇଥାନ୍ତି, କିନ୍ତୁ ମୋର ଧନ ପ୍ରତି ଲାଳସା ନାହିଁ। ପ୍ରତ୍ୟାବର୍ତ୍ତନ କଲେ, ନିଜର ଘରକୁ ଚିହ୍ନି ପାରିଲେନି। ଯେଉଁ ଜାଗାରେ ନିଜର ଘର ଥିଲା, ସେଇ ଜାଗାରେ ଗୋଟେ ବିରାଟ ପ୍ରାସାଦ ହେଇଯାଇଛି। ବିପ୍ର ସୁଦାମା ବିଚାର କଲେ, ଦ୍ୱାରକା ପୁରେ ମୁଁ ଯେ ଥିଲି, ଏଡ଼େ ସମ୍ପଦ ନ ଦେଖିଲି। ଦ୍ୱାରକା ପୁରେ ମୁଁ ଯେ ଥିଲି, ଏଡ଼େ ସମ୍ପଦ ନ ଦେଖିଲି। କେତେ ନିଜକୁ ନିଜେ ଆଜି ନ୍ୟୁନ ବିଚାର କରୁଛନ୍ତି। ମୁଁ ଦ୍ୱାରକାରେ ଥାଇ ଏତେ ବଡ଼ ମହଲ ଦେଖିନି। ଭଗବାନ ଶ୍ରୀ ଦ୍ୱାରକାଧୀଶଙ୍କର ମହଲ ମଧ୍ୟ ଏତେ ବଡ଼ ନଥିଲା। ବିପ୍ର ସୁଦାମାକୁ ଭଗବାନ ତେତେ ବଡ଼ ମହଲ ଦେଇଦେଲେ। ଯେଉଁମାନେ ଆଶା ରଖନ୍ତି, ସେମାନେ ଶେଷରେ ଦୁଃଖ ହିଁ ପ୍ରାପ୍ତ କରନ୍ତି। ଆଜିକାଲି ବନ୍ଧୁ କେମିତି? ଆପଣ ଯଦି ବନ୍ଧୁକୁ କିଛି ଯଦି ଦେଇଥିବେ, ସିଏ ଯଦି ଆପଣଙ୍କୁ କିଛି ଯଦି ଦେଲେ ନାହିଁ, ତାହେଲେ କ'ଣ କହିବେ? କୋଉ ବନ୍ଧୁ ବା, ମୁଁ ଏତେ ବଡ଼ ଜିନିଷ ଗୋଟେ ଦେଲି ତା ବାପ ଝିଅର ବାହାଘର ବେଳକୁ, ମୋ ଝିଅର ବାହାଘର ଯେତେବେଳେ ହେଲା ସିଏ ମୋତେ କିଛି ଦେଲାନି। ମାନେ ସେଇ ଜାଗାରେ ବିଚାର କରିବା କଥା ଯେ ବନ୍ଧୁର ପ୍ରକୃତରେ ସେତିକି ଦେବାର ଅର୍ଥ ଅଛି କି ନାହିଁ, ସିଏ ଆପଣଙ୍କ ପାଖରେ ପ୍ରବେଶ ହେଇଛି କି ନାହିଁ, ସିଏ ଆପଣଙ୍କୁ ଶାରୀରିକ ମାନସିକ ଯେଉଁ ଯନ୍ତ୍ରଣା ଆପଣ ଗ୍ରହଣ କରୁଛନ୍ତି ଗୋଟେ କାର୍ଯ୍ୟବ୍ୟସ୍ତତାକୁ ନେଇ, ତା ଭିତରେ ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ, ସେଇଟା ଦେଖିବା ପରିବର୍ତ୍ତେ ଆପଣ ଜିନିଷ ଭିତରେ ଯଦି ବାନ୍ଧି ହେଇଗଲେ। ଆଜିକାଲି ବନ୍ଧୁତ୍ୱ କେମିତି? ଜଣଙ୍କର ସହିତ ବନ୍ଧୁତା ସ୍ଥାପନ କରିବେ ଏବଂ ଶେଷରେ କହିବେ, ତୁ ମୋତେ କିଛି ଦେଇଥା, ଏବଂ ତାକୁ କେତେବେଳେ ହେଲେ ଫେରେଇବେ ନାହିଁ। ଇଏ କି ପ୍ରକାର ବନ୍ଧୁତ୍ୱ? କୌଣସି ଅର୍ଥ ଭିତରେ ଯେତେବେଳେ ବନ୍ଧୁତ୍ୱ ବାନ୍ଧି ହେଇଯାଏ, ସେଇ ବନ୍ଧୁତ୍ୱର ପ୍ରେମ ଆଉ ଠିକ ରହେ ନାହିଁ। ସେଥିପାଇଁ ନିସ୍ୱାର୍ଥପର ଭାବରେ ବନ୍ଧୁତ୍ୱକୁ ସ୍ୱୀକାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।